ନମସ୍କାର, ଆସିଗଲା ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ନିଯୁକ୍ତି। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆସିଥିବା ନିଯୁକ୍ତିଟି ହେଉଛି ୱେଷ୍ଟର୍ଣ୍ଣ ରେଲୱେ। ତେବେ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ସେ ଆପ୍ରେଣ୍ଟିସ୍ ଫର୍ମଟି ଯାହା ଆସିଛି ୱେଷ୍ଟର୍ଣ୍ଣ ରେଲୱେ ତରଫରୁ। ଦେଖନ୍ତୁ, ଇଏ ହେଉଛି ସେଇ ଫର୍ମ ଯାହା ଆସିଛି ଆପଣମାନଙ୍କ ପାଇଁ ସ୍କିଲ୍ ଇଣ୍ଡିଆ ତରଫରୁ। ବର୍ତ୍ତମାନ ଦେଖି ରଖନ୍ତୁ, ଆପଣଙ୍କୁ ଯେଉଁଟା ମେନସନ୍ ଅଛି, ଓପନିଂ ଡେଟ୍ ଆଣ୍ଡ ଟାଇମ୍ ରହିଛି 7/1/2020, ଯାହାକି କ୍ଲୋଜିଂ ଡେଟ୍ ଟାଇମ୍ ରହିଛି 6/2/2020। ମନେ ରଖନ୍ତୁ, ଏଇ ପିଡିଏଫ୍ଟି ଚାଲନ୍ତୁ ଡାଉନଲୋଡ୍ କରିବା ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ପ୍ରଦାନ କରିବି। ଦେଖି ରଖନ୍ତୁ, ମୁଁ ପିଡିଏଫ୍ଟି ସମ୍ପୂର୍ଣ୍ଣ ରୂପେ ଡାଉନଲୋଡ୍ କରିସାରିଛି, ଯାହା ଆସିଛି ୱେଷ୍ଟର୍ଣ୍ଣ ରେଲୱେ ରିକ୍ରୁଟମେଣ୍ଟ ସେଲ୍। ଭଲ ଭାବେ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ, ଏଇ ଯେଉଁ ସେଲ୍ଟି ଆସିଛି ଆପଣଙ୍କର, ଏଇଟା କେବଳ ୱେଷ୍ଟର୍ଣ୍ଣ ପିଲାମାନଙ୍କ ପାଇଁ ନୁହେଁ, ଟୋଟାଲ ଉପରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ହିଁ ଆସିଛି। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଡଭର୍ଟାଇଜ ନମ୍ବରଟି ଆପଣଙ୍କର ରହିଛି RRC/WR/4/2019। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ପୋଷ୍ଟର ଯେଉଁ ଡେଟ୍ଟି ରହିଛି, ଇଏ ରହିଛି 12/1/2020। ତାହେଲେ ଦେଖି ରଖନ୍ତୁ, ଭ୍ୟାକେନ୍ସି କ'ଣ ଆସିଛି। ଯଦି ଆପଣ ମୁମ୍ବାଇ ଡିଭିଜନ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆପ୍ରେଣ୍ଟିସ୍ ଫର୍ମଟି ରହିଛି, ସେଥିରେ ଫିଲ୍ଅପ୍ କରନ୍ତୁ ଏବଂ ବ୍ରାଞ୍ଚ ହିସାବରେ ଯଦି ଦେଖୁଛନ୍ତି, ମେକାନିକାଲ ଡିପାର୍ଟମେଣ୍ଟ ତରଫରୁ ରହୁଛି 214ଟି ଏବଂ ଇଲେକ୍ଟ୍ରିସିଆନ ଡିପାର୍ଟମେଣ୍ଟ ତରଫରୁ ରହୁଛି 374ଟି। ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି ଡିପାର୍ଟମେଣ୍ଟ ଉପରେ, କେଉଁ ଡିପାର୍ଟମେଣ୍ଟ ନା ରେଲୱେ ଡିପାର୍ଟମେଣ୍ଟ ଉପରେ, ତାହେଲେ 792ଟି ଆପଣଙ୍କୁ ପୋଷ୍ଟିଂ ମିଳୁଛି। ମନେ ରଖନ୍ତୁ, ସମସ୍ତ ଭାରତୀୟ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଆବେଦନର ପ୍ରଣାଳୀ ରହିଛି, ଆପଣଙ୍କୁ ଅନଲାଇନ୍ ପଦ୍ଧତିରେ ହିଁ ଆପଣମାନେ ଆବେଦନ କରିବେ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଆପଣ ଯଦି ଅଲଗା ଡିଭିଜନ, ସପୋଜ ଆପଣ ଚାହୁଁଛନ୍ତି ଦିଲ୍ଲୀରେ କରିବେନି କି ମୁମ୍ବାଇରେ କରିବେନି, ତ ସେମିତି ବହୁତ ପ୍ରକାର ବ୍ରାଞ୍ଚରୁ ଆସିଛି, ଯାହାକି ଆପଣଙ୍କର ୱେଷ୍ଟର୍ଣ୍ଣ ରେଲୱେ ତରଫରୁ। ତ ଦେଖି ରଖନ୍ତୁ, ଏଇଟା ଆସିଛି ବରୋଦା ଡିଭିଜନ ବା BRC, mechanical ଡିପାର୍ଟମେଣ୍ଟରୁ 92ଟି, ଇଲେକ୍ଟ୍ରିସିଆନ ଡିପାର୍ଟମେଣ୍ଟରୁ 226 ଏବଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରୁ 489ଟି। ମନେ ରଖନ୍ତୁ, ସେଇଭଳି ଭାବେ ଅହମ୍ମଦାବାଦ ଡିଭିଜନ ବା ADIରୁ ରହିଛି ମେକାନିକାଲ ଡିପାର୍ଟମେଣ୍ଟରୁ 128ଟି, ଇଲେକ୍ଟ୍ରିସିଆନ ଡିପାର୍ଟମେଣ୍ଟରୁ 280ଟି ଏବଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରୁ 603ଟି। ତାମାନେ ବନ୍ଧୁଗଣ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କ'ଣ, ଏଇଟା ମୁଁ ଲାଷ୍ଟରେ କହି ରଖିବି କିମ୍ବା ଏବେ ମଧ୍ୟ କହି ରଖୁଛି। ଯେଉଁ ପିଲାମାନେ ଡିପ୍ଲୋମା କରିଛନ୍ତି କିମ୍ବା ଡିଗ୍ରୀ କରିଛନ୍ତି, ସେଇ ଡିପାର୍ଟମେଣ୍ଟ। ଆଉ ଗୋଟେ ରହିଲା ନେକ୍ସଟ ଆପଣଙ୍କର ଯେଉଁ ବ୍ରାଞ୍ଚ ରାଟଲାମ ଡିଭିଜନ ବା RTM, mechanical ଡିପାର୍ଟମେଣ୍ଟରୁ ରହିଛି 122, ଇଲେକ୍ଟ୍ରିସିଆନ ଡିପାର୍ଟମେଣ୍ଟରୁ ରହିଛି 188ଟି ଏବଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରୁ ରହିଛି 455। ମନେ ରଖନ୍ତୁ, ଏଇ ଯେଉଁ ଆପଣଙ୍କର ନେକ୍ସଟ ଆସୁଛି ରାଜକୋଟ ଡିଭିଜନ ବା ଯାହାର ନାମ ରହିଛି RJT। ତ ଆପଣ ଯଦି ମେକାନିକାଲ ଡିପାର୍ଟମେଣ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ରାଜକୋଟ ଡିଭିଜନରୁ ଆପଣଙ୍କୁ ମିଳୁଛି 41ଟି ପଦ ଏବଂ ଇଲେକ୍ଟ୍ରିସିଆନ ଡିପାର୍ଟମେଣ୍ଟ ପାଇଁ 38ଟି ପଦ। ମନେ ରଖନ୍ତୁ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସେଇ ରାଜକୋଟ ଡିଭିଜନ ଉପରେ 140ଟି ପଦ ମିଳୁଛି। ତାହେଲେ ଆପଣ ନେକ୍ସଟ ଚାଲନ୍ତୁ ଦେଖିନେବା କ'ଣ ଆସିଛି। ଭାବନଗର ଡିଭିଜନରୁ ଆସିଛି ବା BVP, mechanical department. ଯଦି ITI କରିଛନ୍ତି କିମ୍ବା 10th, +2 ଯାହା ବି କରିଛନ୍ତି, 40ଟି ପଦ ମିଳୁଛି। ଇଲେକ୍ଟ୍ରିସିଆନ ଡିପାର୍ଟମେଣ୍ଟରୁ 50ଟି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରୁ 157ଟି। ମନେ ରଖନ୍ତୁ, ପାରେଲ ୱାର୍କସପ୍ ବା PL କିମ୍ବା PL workshop ଆମେ କହିପାରିବା, ଯାହାକି ମେକାନିକାଲ ଡିପାର୍ଟମେଣ୍ଟରୁ ଆସିଛି 366, 306, ଯାହାକି 306ଟି ଡିପାର୍ଟମେଣ୍ଟ ଏବଂ ଇଲେକ୍ଟ୍ରିସିଆନ ଡିପାର୍ଟମେଣ୍ଟରୁ 396 ଏବଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରୁ 64ଟି। ମନେ ରଖନ୍ତୁ, ଏ ସମସ୍ତଙ୍କର ୱେବସାଇଟ୍ ହେଉଛି www.rrc-wr.com। ଲେଖିଦିଅନ୍ତୁ କିମ୍ବା ପ୍ରିଣ୍ଟ କରିନିଅନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ ହୋଇଥିବା ଦରକାର। ଯେଭଳି ଭାବେ ଆପଣ ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରୁଛନ୍ତି, ସେଇଭଳି ଭାବେ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର କିଛି ସିଲେକ୍ସନ ପ୍ରୋସେସ୍ ରହୁଛି, ଯାହାକି ରହିଛି ମେରିଟ୍ ବେସ୍ରେ। ମେରିଟ୍ ବେସ୍ ଆପଣଙ୍କୁ କେବଳ ଯେଉଁ କହନ୍ତି ଆପଣଙ୍କର ଭଲ ମେରିଟ୍ ଅଛି ତ ଆପଣ ପାଇଯିବେ। କିନ୍ତୁ ବନ୍ଧୁଗଣ, ମେନ୍ ପଏଣ୍ଟ ହେଉଛି ଆପଣଙ୍କୁ 15ରୁ 24 ବର୍ଷ ହୋଇଥିବ। କିନ୍ତୁ ଏ ଯେଉଁ ପୋଷ୍ଟରେ ଆପଣମାନେ କ'ଣ କରିବେ ନା ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ମନେ ରଖନ୍ତୁ ଭଲ ଭାବରେ, ଆପ୍ରେଣ୍ଟିସ୍ ଆପଣ ଆପ୍ଲାଏ କଲା ପରେ ଆପଣଙ୍କର ଯେଉଁ ସାଲାରୀଟି ରହିଛି 18,000ରୁ 96,000 ରଖିଦିଆଯିବ, ଯାହାକି ଆପଣଙ୍କର ଷ୍ଟାର୍ଟ ଡେଟ୍ ହୋଇସାରିଛି 7/1/2020ରୁ।
ତାର ଲାଷ୍ଟ ଡେଟ୍ ରହିଛି 6/2/2020। ଆପ୍ଲିକେସନ୍ ଫିସ୍ କଥା ଯଦି ଚିନ୍ତା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଜେନେରାଲ କିମ୍ବା SEBC candidate ପିଲାଙ୍କ ପାଇଁ 100 ଟଙ୍କା ଦେୟ ଦେବାକୁ ପଡ଼ୁଛି। ଯଦି ଆପଣ SC, ST, PWD ଅଟନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ଦେୟ ଦେବାକୁ ପଡ଼ୁନାହିଁ। ମନେ ରଖନ୍ତୁ, ମୁଁ କହି ରଖିଛି, ମଧ୍ୟ ଆଉ ଥରେ କହୁଛି, କ୍ୱାଲିଫିକେସନ୍ କଥା ଚିନ୍ତା କରୁଛନ୍ତି, 10th, +2, ITI, diploma ପିଲାମାନେ ହିଁ ଆପ୍ଲାଏ କରିପାରିବେ। କିନ୍ତୁ ମନେ ରଖନ୍ତୁ, ମୁଁ ସବୁଥର ପରି ଏଥର କହିବି, ଯେକୌଣସି ପିଲା ଏ ପଦକୁ ଆପ୍ଲାଏ କରୁଛନ୍ତି, ପ୍ରଥମେ PDFଟି ପଢ଼ି ରଖନ୍ତୁ, ତାପରେ ଯାଇ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି PDF ବୁଝିବାରେ ଆପଣଙ୍କୁ ଅସୁବିଧା ହେଉଛି କିମ୍ବା ଜାଣିବାରେ ଅସୁବିଧା ହେଉଛି, ମୋତେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲ୍ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବୁଝି ନ ପାରିଲେ ମୋତେ କୋଶ୍ଚିନ୍ କରନ୍ତୁ। PDF କିଭଳି ଭାବେ ଡାଉନଲୋଡ୍ କରିବେ? ମୋ ଚ୍ୟାନେଲ୍ ଡେସ୍କ୍ରିପସନ୍କୁ ଯାଆନ୍ତୁ। ଚ୍ୟାନେଲ୍ର ଡେସ୍କ୍ରିପସନ୍କୁ ଯିବା ପୂର୍ବରୁ ପ୍ରଥମେ କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ, ୟୁଟ୍ୟୁବରେ ମାରନ୍ତୁ ଅପକମିଂ ଇଣ୍ଡିଆ ଜବ୍। ଆସିଗଲା ପରେ ଆପଣ ଚ୍ୟାନେଲ୍ ଡେସ୍କ୍ରିପସନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତତ୍ ସହିତ ସେ ଜାଗାରେ ଆପଣଙ୍କୁ ଯେଉଁ ଶୋ ମୋର୍ ଅପସନ୍ ଆସିବ, ସେଠି କ୍ଲିକ୍ କଲେ ଆପଣଙ୍କୁ ଆସିଯିବ PDF download link। PDFଟି ଡାଉନଲୋଡ୍ କରନ୍ତୁ, ପଢ଼ନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଥିସହିତ ରହୁଛି। ନମସ୍କାର, ସୂର୍ଯ୍ୟକାନ୍ତ।